ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜ ହେଇଗଲାନ ସୋମବାର, ତାରିଖ 5 ତାରିଖ ବୋଧେ, ଅଗଷ୍ଟ 5। ଆଉ ଆଜି 3 ନମ୍ବର ସୋମବାର, ହଁ, 3 ନମ୍ବର ସୋମବାର। ତ ଚାଲୁନ୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ସକାଳୁ ଗାଧିକରି ପଲେଇ ଆସିଲିନ, କପଡ଼ା ଲତା ନି ଶୁଖାବାର ତେଲ ରଖିଦେଇଛେ ଏନ। ଆଉ ଟାଇମ୍ ହେଇଯାଇଥିଲାନ 7:10 କି 7:15 ବୋଧେ। ତ ହେଟା ଜଲ୍ଦି ଜଲ୍ଦି ଚୁଡ଼ା ଟିକେ ବୁତରେଇ ଦେଲି, ଆଦର୍ଶ ଖାଇକରି ଯିବା ବୋଲି ସ୍କୁଲକେ, ସ୍କୁଲ ବେଲା କଲେଜ। ତ ସକାଳୁ କିନି ପ୍ରାୟ ଦିନ ତାର୍ ମାନେ ସେ ଚୁଡ଼ା ଖାଇକରି ଏକା ଯାଏସି। ଆଉ 7 ବଜେନୁ ଖାଇବା ବେଲେ କିନି କାଣା ଆର୍ ଖାଇବା, ଆଉ ଅଲଗା ଜିନିଷ୍ ମାନେ କିଛି ଖାଇବାର୍କେ ମନ୍ ନି କରେ ବି। ବେଲେ ଚୁଡ଼ା ଟିକେ ଦେଇଦେବ ବେଲେ କିନି ସେ ଆରାମସେ ଖାଇକରି ଯାଏସି। ତ ହେଟା ଚୁଡ଼ାକେ ଧୁଇ ଧୁଆ କରି ଦେଲି ବୁତରେଇ କରି ରଖି। ଆଉ ତାରପରେ ଏଇଟା ଚାହା ଟିକେ ବସେଇ ଦଉଛେଁ। ଆଉ ଚାହା ନି ହେଲା ଚୁଡ଼ା କେନ୍ତାରି ଖାଇବା? ତ ଚିନି ଟିକେ ସାନି ଦେଇକରି ଦେଇଦେଲେ ଚୁଡ଼ା ଖାଏସି। ସେଟାକେ ଉଠେଇଦେଲି ମୁଇଁ, ହେଟା ଗାଧିକରି ଆଇଲି ଆରୁ ତ ବ୍ରସ୍ ଘଷୁଛି ହେଟା। ଆଉ ତାରପରେ କିନି ଆଜକା ମୁଇଁ ଯିମି ଫେର୍ ମନ୍ଦିର, ଆଉ ଇ ପାଖର ମନ୍ଦିରକେ ଯିମି ବୋଲି ଭାବୁଛେଁ। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍ ଆପଣମାନେ। ଆଉ ଇଟା ବସେଇଦେଲି ନ ଚାହା ଇହାଦେ। ଆଉ ଅଦା କିନି ହେଟା ଟିକେ ବାଗି ନ ଥିଲା ବାହାରେ ବେଲେ ନାଇଁ ହେବେ ବୋଇଲି, ଆଉ ଫେର୍ ଘାଟି ଆଉ ଟିକେ ଆନମି ବୋଲିକରି ଫେର୍ ଗଲି ହେଟା ଫ୍ରିଜ୍କେ। ଆଉ ଖଣ୍ଡେ ଅଦା ଆନିକରି ପକାଲି ଆଉ ଲଗେଇଦେଲି। ଆଉ ଅଦା ଦେଇକିରି କିନି ଲାଲ ଚାହା ବନାବ ବେଲେ କିନି ଭଲ୍ ଲାଗ୍ସି। ଆର୍ ଆମେ ସବୁଦିନେ ଲାଲ ଚାହା ଏକା ପିଇସୁନ, ଗୁରସ୍ ଚାହା ମନେ ଲାଗେ ମତେ, ଭଲ୍ ବି ନି ଲାଗେ। ଆଉ ଯେନ୍ ଦିନ ଗୁରସ୍ ଥିବା ବେଲେ କେନ୍ ଦିନ ବାଇଚାନ୍ସ ହେଟା ହଜବେଣ୍ଡଙ୍କ ଲାଗି ବନେଇଦେସି, ନହେଲେ ତ ମୁଇଁ ବନେନି। ତ ଏଇଥି ଟିକେ ଦେଇଦେଲି ଅଦା ଆଉ ଟିକେ ଗୋଲମରିଚ ପାଉଡ଼ର ଆଉ ଚିନି ଚାହା ହେନ୍ତା କରି ତ ଲାଲ ଚାହା ବନାସନ୍। ଆଉ ଗୋଲମରିଚ ପାଉଡ଼ର ଦେଲେ କିନି ଭଲ୍ ଲାଗ୍ସି ମତେ, ଟିକେ ରାଗ ରାଗ କରୁଥିସି। ତ ହେନ୍ତା କଥା ଏ। ତ ଏଇନ ଜଲ୍ଦି ସେ ଚାହା ବନେଇଦେମି ଆଉ ଆଦର୍ଶକେ ଖାଇବାର୍କେ ଦେଇଦେମି। ଆଉ ତାରପରେ ମୁଇଁ ଯିମି ପୂଜା କରବାର୍ ଲାଗି। ପୂଜା ପୂଜି ଇଟା ନି କରିଥାଇ ତାଲି, କପଡ଼ା ବି ନି ଶୁଖେଇଥାଇ ତାଲି, ବାସନ ବି ମହାପ୍ରଭୁଟା ନି ମାଜବାର୍ ତାଲି, ତ ସବୁ କରବାର୍ ବାକି ଅଛି। ପହେଲା ଏଇଟା ଇତାରଟା କରିଦେସି, ଖାଇବାରଟା ରେଡ଼ି, ଆଉ ତାରପରେ ଯିମି ବୋଲଛେ। ଆର୍ ହାଡ଼େ ଯିବ ବେଲେ ଫେର୍ କିନି ଇଆଡ଼େ ଲେଟ୍ ହେଇଯିବା। ସେ ଫେର୍ ଯିବା ସାଙ୍ଗେ ସାଙ୍ଗେ ବାହାରି କରି କ୍ଲାସ୍ 7:45 ଆଡ଼େ ବାହାରିକି ଯାଏସି, 8ରୁ ତାର କ୍ଲାସ୍ ଷ୍ଟାର୍ଟ ହେସି କିନି। ଆଉ ହେନ୍ତା ଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଏ ସୋମବାର ଗାଧି ଗୁଧା କରି ଆଇଲିନ, ଟାଇମ୍ ହେଇଗଲାନ 7:45 ଆଡ଼କେ ହେଇଗଲାନ। ମନ୍ଦିର ଯିମି ବୋଲି ବାହାରୁଛେ। ଆଉ କାଁ କରବ, ତିହାର ବାହାର ଦିନେ ମୁଡ୍ ଟିକେ ଖରାପ ହେଇଯାଏସି, ଫୁଲ୍ ଗୁଟେ ବି ନି ମିଲବା, କାଁ କରବ। ଅଲଗା ଦିନେ କିନି ମିଲସି, ବାକି ଯେନ୍ ଦିନ ପୂଜା କରି ବୋଲୁଥିବ ସେଦିନ ନାଇଁ ମିଲେ ମେନ୍ ଦିନେ। ଆଉ ଚାଲି ନି ଗଲେ ତ ବିଲକୁଲ ଫୁଲ୍ ନି ମିଲବାର୍। ଚାଲି ଯିବ ବେଲେ କିନି ଫୁଲ୍ ଫୁଲା ଗୁଟେ ଅଧେ ମିଲି ଯାଉଛି, ନହେଲେ ଚାଲି ନି ଗଲେ ଗୁଟେ ଫୁଲ୍ ନି ମିଲବାର୍ ଫୁଟବାର୍। ଆରୁ ଆମର୍ ଗଛେ ତ ଗୁଟେ ବି ଫୁଟିନି ଆଜକା ଭଲ୍ କରି। ତ କେତେଟା ଫୁଲ୍ ଫୁଟିଛି ଏଇଟା ଦେଖୁନ୍। ତ ଚାଲୁନ୍ ଆଜିର ବ୍ଲଗ୍ କଣ୍ଟିନ୍ୟୁ କର୍ମା। ଏଇଟା ବେଲପତର ଟିକେ ବାଛି ଦେସି ବୋଇଲି। ଫୁଲ୍ ଦେଖ, ଚାରିଟା କି ପାଞ୍ଚଟା। ଏଇଟା ବେଲପତର କାଲକା ଛିଡ଼େଇ କରି ଆଣିଥିଲି। ଆଜ ତ ନାଇଁ ଛିଡ଼ାନ୍, ସୋମବାର ଦିନେ ବେଲପତର ନି ତୁଲନ୍ ବେଲେ କାଲକା ତୁଲି କରି ଆଣିଥିଲୁ, ଚାଲି ଯାଇଥିଲୁ ବେଲେ, ଆଉ ଏଇଟା ରଖିଦେଇଥିଲି। ତ କିଛି କଥା ନାଇଁ, କ୍ୟା କର୍ମା କହ। ଚାରିଟା କି ପାଞ୍ଚଟା ଫୁଲ୍ ହେଇଛି ଯେ ଘରେ କାଣା ପୂଜା କର୍ମି ଆର୍ ମନ୍ଦିର କାଣା ନେମି ଯେ କି ଜାନୁ। ବେଲେ ଚିନ୍ତାରେ ଅଛେ ମୁଇଁ, ଏନ୍ତା ମୁଡ୍ ଖରାପ ହେଇଯାଏସି ଏଥିଲାଗି। ଚାଲି ନି ଯିବ ବେଲେ କିନି ଫୁଲର୍ କେତେ ଗୁଲଗୁଲା ବୁଆ। ବେଲପତର ବି ନି ମିଲବାର୍। ବାଟେ ଗୁଟେ ଗଛଟେ ଅଛି ଯେ ହେନ ତୁଲି କରି ଇଟା ଆନଲୁ। ଗଲା ପାଲି ବି ଶ୍ରିୟାର ମା ଆର୍ ମୁଇଁ ଦୁଇ ଲୋକ ଚାଲି ଯାଇଥିଲୁ ବେଲେ କିନି ହେଟା ତୁଲିକରି ଆନିଥିଲୁ ହେନୁ। ଆର୍ ଇ ପାଲି ହଜବେଣ୍ଡ ସାଙ୍ଗେ ଯାଇଥିଲି ମୁଇଁ କାଲିକା, ଶ୍ରିୟା ମା ନି ଯାଇନ ଚାଲି ବେଲେ ହେଟା ତୁଲିକରି ଆନିଥିଲୁ। ଜହ ନାଇଁ ତୁଲି, କମ୍ ବାଗି ତୁଲିକରି ଆନିଥିଲୁ। ଗଛ୍ ମାନଙ୍କୁ ପତର୍ ବି ନି ନ ଇହାଦେ।
ସବୁ ଫଟା ଟୁଟା ଏନ୍ତାଟା ଅଛି, ଆରୁ ନହେଲେ ଜହ କଅଁଲି କଅଁଲିଟା ଅଛି। ଯେନ୍ଟା ଭଲ୍ ପତର୍ କିନି ସେଟା କଅଁଲିଟା ଅଛି ଛୋଟ ଛୋଟଟା, ଆଉ ଯେନ୍ଟା ମୋଟା ମୋଟା ପତର୍ ସେଟା ବୁଢ଼ା ହେଇଯାଇଛି, ଛିଡ଼ି ଯାଇছে ତାର୍ ମାନେ। ଏଇଟା ଗୋଟେ କାଲି ତୁଲିକିରି ଆଣିଥିଲି କଢ଼ ଯେ ଆଜ୍ ଫୁଟିଛି। ଦେଖ, ପାଞ୍ଚଟା କି ଛଅଟା ଫୁଲ୍। ଏତ୍କି ଫୁଲ୍ ତ ଇଟା ପୂଜା କର୍ମି ଘରେ କାଣା ଆରୁ ମନ୍ଦିର୍କେ ନେମି କାଣା କର୍ମା କହ? ମ୍ୟାନେଜ୍ କରିଦେମା ଟିକେ ଯାଉଁ। ତ ମୁଇଁ ପୂଜା ପୂଜି କରି କରି ଆଏସି ଆର୍ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ବାହାରଲି ମୁଇଁ ମନ୍ଦିରକେ। କେତେବେଲୁ ବାହାରଲି ନ ଯିମି ଯିମି ବୋଲିକିରି, ଆର୍ ଫେର୍ ବି 8:30 ବଜେଇଦେଲି। କାଁ କରବ, ଭିଡ଼ିଓ ବନେଇ ବସିଲେ କିନି ବେଲ୍ ହେଇଯାଏସି। ଆଦର୍ଶ ଗଲା ପୂଜା କଲି, ବାହାରଲି। ତ ଯାଏସି ମୁଇଁ ମନ୍ଦିରକେ, ଆର୍ ଫେର୍ ଆପଣମାନଙ୍କୁ ଭେଟ କରୁଛେ।
ବାଲ୍ଟି ଟିକେ ଦେବେ ତ।
ପୂଜା କରି ସାରିଥିଲି ମୁଇଁ ଆଉ। ଆଉ ଏଇଟା କିନି ମୁଇଁ ସବୁଆଡ଼େ ପୂଜା କରି ସାରିଲା ପରେ ଇନ ବସିଛେଁ। ଆଉ ମନ୍ଦିରକେ ଗଲେ କିନି ଟିକେ ବସଲେ ଯାଇକିରି ଆଏସନ୍ ବୋଲି କହେସନ୍, ବୋଇଲେ ହେଥିର୍ଲାଗି ଏଇଟା ଟିକେ ବସିଥିଲି ହେନ, ବେଲେ ହେଟା ଟିକେ ଟିକେ ଭିଡ଼ିଓ ସବୁଆଡ଼ଟା ବନେଇଦେଲି। ଆଉ ଇ ମନ୍ଦିର କିନି ଆମର୍ ଘର୍ ପାଖେ ଏକା ଅଛି ନ, ବେଶୀ ଦୂର୍ ନି ସେ। ତ ଆଜି ମୁଇଁ କିନି ଏକଲା ଆଇଛେନ, ଆଉ ଶ୍ରେୟାର ମା ନି ଆସେ ବୋଇଲେ, ତାକର୍ ଗୋଡ଼ ଭଲ୍ ନାଇଁ ଲାଗ୍ବାର୍, ଦରଜ ହଉଛି ବୋଇଲେ, କାଣା ହେଇଥିଲା କି ଜାନୁ। ତ ମୁଇଁ କଲ୍ ତ ନି କରିନ, ସକାଲୁ ସେ ନିଜେ କଲ୍ କରିଥିଲେ, ମୁଇଁ ଆଜି ନି ଯାଏନ ମନ୍ଦିରକେ ଆଉ ତୁମେ ଯିବ ଏକଲା ବୋଲିକିରି। ବୋଇଲେ ଏଇଟା ପାଖେ ଅଛେ ତ ମୁଇଁ ଆରାମସେ ପଲେଇ ଆଇଲି। ଆଉ ଦେଖୁନ୍, ଦର୍ଶନ କରୁନ୍, ଇନ ଏନ୍ତା ଅଛି ଆମର୍ ପାଖର୍ ମନ୍ଦିର୍ ଏ। ବାକି ଇଟା କିନି ଶ୍ରାବଣ ମାସ ବୋଲିକିରି କିନି ସବୁଆଡ଼େ ପୁରା ଭିଡ଼। ଯେନ୍ ମନ୍ଦିରକେ ଯିବ କିନି କେତେ ଲୋକ୍ ଥିସନ୍, ସବେ ପୂଜା କରି ହଉଥିସନ୍, ତ ଭଲ୍ ଲାଗ୍ସି। ତ ମୁଇଁ ବି ପୂଜା ପୂଜି କଲି, ଆର୍ ଏଇଟା ଟିକେ ଭିଡ଼ିଓ ସବୁଆଡ଼େ ବୁଲେଇ ବୁଲେଇ କରି କରିଦେଇଛେଁ, ଆପଣମାନଙ୍କର୍ ଲାଗି ସେୟାର କରମି ବୋଲିକରି। ଆଉ ଇ ମନ୍ଦିର ଲାଗିକରି କିନି ହେଟା କେନାଲ ଅଛେ, ଆମର୍ ବରଗଡ଼ର ଯେନ୍ ମେନ୍ କେନାଲଟା। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ମୁଇଁ ଫେର୍ ଘରକେ ଯାଇକରି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ଆମର୍ ଇନର୍ ମହାପ୍ରଭୁଙ୍କୁ ଦର୍ଶନ କରୁନ୍ ଆପଣମାନେ ବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପଲେଇ ଆଇଲିନ ମନ୍ଦିରରୁ। ଆଉ ମନ୍ଦିର ତ ବହୁତ ଭିଡ଼ ହେଇଥିଲେ, ଆପଣମାନେ ତ ଦେଖିଲେନ। ଇହାଦେ ଆସୁଛେଁ। ଆଉ ପାଖେ ନ ଅଛି କିନି, 100 ମିଟର ହେବା ଆମର୍ ଘରୁ। ଗଲି ନି ପଡ଼୍ସି ଆମର୍ ଘରକେ, ବେଲେ ଗଲିର ଲାଷ୍ଟକେ ତାର୍ ମାନେ ମନ୍ଦିରଟା ଅଛି। ତ ଘାକି ଯିବ, ଘାକି ପଲେଇ ଆଇବ ସାଙ୍ଗେ ସାଙ୍ଗେ। ଗଲା ପାଲି କାଲି ମନ୍ଦିର ଯାଇଥିଲୁ ବୋଲିକିରି କିନି ଲେଟ୍ ହେଇଥିଲା।
ଟିକେ ଦୂର ବି ଅଛେ ଆଉ ଜଲସେ ବି ହଉଥିଲା କିନି, ହେଥିର୍ଲାଗି ଟିକେ ଦୂର ବେଶୀ ଲେଟ୍ ହେଇଯାଇଥିଲା। 7:30 ନେଇ ହେଇଥିନ ଗଲୁ, ବାକି ଘରକେ ଆଇଲା ବେଲେ 9:30 ହେଇଯାଇଥିଲା ନ। ଆଉ ଆଜି ଶ୍ରେୟାର ମା ନି ଯାଇ, ମୁଇଁ ଏକଲା ଯାଇଥିଲି ବେଲେ ହେଥିର୍ ଲାଗି ଏକଲା ଗଲି ପାଖରଟା। ଆଉ ଆଜି ଦୁଇ ଜଣ ଯାଇଥିଲେ ବି କିନି ଇନକେ ଯିମୁ ବୋଲି ଭାବୁଥିଲୁ, ଆଉ କଥା ବି ହେଇଥିଲୁ ଇନକେ ଯିମା ବୋଲିକିରି। ବାକି ଶ୍ରେୟାର ମା କି କାଁ ହେଲା କିଏ ଜାନ, ଭଲ୍ ନି ଲାଗବାର୍ ବୋଇଲେ, ଗୋଡ଼ ଚିଉଁଛି ବୋଇଲେ, ଆଉ ନି ଜାନ ବୋଇଲେ। ବେଲେ ମୁଇଁ ହେଟା ଏକଲା ଗଲି, ପୂଜା ପୂଜି କରି କରି ପଲେଇ ଆଇଲିନ। ଭୋକ ଲାଗଲାନ, ଖାଏମା। ମେକା ଦୁଇଟା ସିଝାମି। କାଲ୍ ଗୁଟେ ମେକା ଖାଇଛେଁ, ଘିନି କରି ଆଣିଥିଲି ଯେ ଗୁଟେ ଖାଇ ଦେଇଥିଲି କାଲ୍କା ସନ୍ଧ୍ୟା ବେଲେ ପୁଡ଼େଇ କରି, ଆଉ ଦୁଇଟା ଅଛି, ଇହାଦେ ଯାଏସି ସିଝେଇ ଦେସି, ଖାଇମି। ଆଉ ଆଜ୍ ତ ଟିଫିନ୍ ନି ବନେଇନ, ଆଦର୍ଶ ତ ଚୁଡ଼ା ଖାଇକରି ଗଲା, ଆପଣମାନେ ଦେଖି ସାରିଲେନ ଆଗରୁ। ଆଉ ହଜବେଣ୍ଡ ଶୋଇଛନ୍ ତାଲି, ରାତି ଡ୍ୟୁଟି ଯାଇଥିଲେ ଫେର୍ ବେଲେ କେତେବେଲେ ଆଇଲେ ଯେ ନି ଜାନିମି। ହେଲେ ସେ ତାକର୍ ନିଦ୍ ନି ଭାଙ୍ଗବାର୍ ତାଲି, ତ ଲେଟ୍କେ ଉଠଲେ କିନି ଆର୍ କାଣା ଖାଇବେ। ତ କାଣା ମୁଢ଼ି ମୁଢ଼ା ମକାମୁକି କାଣା କାଣା ଖାଇନେମା ବୋଲି ଭାବୁଛେଁ। ତ ଯାଏସି ମୁଇଁ କାଣା କାଣା ଟିକେ ଖାଏସି। ଆୟୁଷ ବି କାଣା କାଣା ଖାଇଦେବାନ ହେନ୍ତା। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଜିର ବ୍ଲଗ୍ ଯଦି ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ।
ତ ଇହାଦେ କିନି ଇଟା ଦେଖ, ମୁଇଁ ମେକା ଦୁଇଟା ଥିଲା ଯେ ହେଟାକେ ଉଚଲେଇ ଦଉଛେଁ। ଆରୁ ଇ ମେକା କିନି ଆମେ ସେ ଯେନ୍, ହଁ, ରବିବାର ଦିନ ମାର୍କେଟ ଯାଇଥିଲୁ ବେଲେ ହେନୁ କିନିକରି ଆଣିଥିଲୁ, କିଲୋ 30 ଟଙ୍କା ଲେଖାନ୍। ଆଉ ଏଇଟା କିନି ସେ ସୁଇଟ୍ କର୍ନ ନୁହେଁ ସେ, ଏଇଟା ସେ ଦେଶୀ କର୍ନ ଏ, ବେଲେ ଦେଶୀ ମକା, ମିଠା ମକା ନି ସେ। ତ ଏଇଟା କିନି କେତେ ଟାଇଟ୍ ଲାଗୁଥିଲା ଏତାର ଛାଲି ମାନେ। ଆଉ ମକା ବି କେନ୍ତା ଯେ କିନି ଟାଇଟ୍ ଲାଗଲା ବାଗିର୍ ଲାଗଲା ମତେ। ଆଉ ଦେଶୀ ମକା ଏନ୍ତା ଲାଗ୍ସି କି କାଣା କି ଜିନିଷ ଖାଇବାର୍ ଭୁଲି ବି ଗଲିନ ମୁଇଁ। ଆଉ ଆଗ ତ ଦେଶୀର ଏକା ମିଲୁଥିଲା ଯେ ଖାଉଥିଲୁ, ଭଲ୍ ଲାଗୁଥିଲା, କଷିଟା କିନି ପୁରା ମସ୍ତ ଲାଗେ। ବାକି ଏବେ କିନି ଇଟା ଭଲ୍ ନି ଲାଗ୍ବାର୍ ନ, କାଁ ହେଲା କହ ତ ସେ ବିଦେଶୀଟା ଖାଇବାର୍ ଅଭ୍ୟାସ ହେଇଗଲାନ କିନି। ବିଦେଶୀଟା ବେଲେ ଯେନ୍ ସୁଇଟ୍ କର୍ନ ନିକେଁ, ହେଟା ଖାଇବାର୍ ଅଭ୍ୟାସ ହେଇଗଲାନ କି କାଣା ଯେ କି ଜାନୁ, ଇଟା କିନି ମତେ ଟିକେ ଟାଇଟ୍ ଲାଗ୍ଲା ବାଗିର୍ ଲାଗ୍ଲା, ଭଲ୍ ନି ଲାଗ୍ଲା ବାଗିର୍ ଲାଗ୍ଲା। ସେ କାଁ ହେଲା କି କାଲି ରାତି ଗୁଟେ ମୁଇଁ, ବେଲେ କାଲି ବେଲେ ଆଗର୍ ଦିନର ସଣ୍ଡେ ଦିନ ସନ୍ଧ୍ୟା ବେଲେ ଗୁଟେ କିନି ମୁଇଁ ପୁଡ଼େଇ କରି ଖାଇଥିଲି। ବେଲେ କେନ୍ତା ଯେ ଟାନ୍ ଟାନ୍ ଲାଗ୍ଲା ବେଲେ କିନି ମୁଇଁ ଭାବ୍ଲି ପୁଡ଼େଇ କରି ଖାଇଛେଁ, କାଁ ହେଲେ ହେଥିର୍ଲାଗି ଟାନ୍ ଟାନ୍ ଲାଗୁଛେ। ଆଉ ଆଏଜ୍କା ସିଝେଇ ଦେମି ବୋଲି ଭାବୁଛେଁ। ତ ସିଝାଲେ କେନ୍ତା ଲାଗ୍ବା ଯେ ଦେଖୁଁ। ତ ଏଇଟା ଫାଲ୍ କରିଦେନି, ସବୁ ଛାଲିକେ ଉଚଲା ଉଚଲା ଦେଲି। ଆରୁ ନହେଲେ କୁକର୍ରେ କିନି ଗୁଟା ଗୁଟାଟା ଦେବ ବେଲେ ନି ହୁଏ, ଛୋଟ୍ କୁକର୍ ଏ ମୋରଟା। ଏଇଟା ଗୁଟେକେ ତିନ୍ ଫାଲ୍ କରିଦେଲି, ଆଉ ଗୁଟେକେ ଦି ଫାଲ୍। ଆଉ ଏଇଟା ଆନିକରି ଦେଇଦେଲି ନ ପାଏନ୍ ଟିକେ, ଆଉ ଏଥି ଟିକେ ଦେଇଦେମା ନୁନ୍, ଆଉ ତାପରେ ଏଇଟାକେ ସିଝେଇଦେମି। ଆଉ ମକା କିନି ଆମର୍ ଘରେ କିଏ ବି ନି ଖାଅନ୍, ମୁଇଁ ଖାଲି ଖାଏସି ନ। ଆଉ ଏନ୍ତା ଜିନିଷ୍ ମାନେ କିନି ଯେତେ ବି କିଣିକରି ଆନସୁଁ କିନି, ମୁଗଫଲି, ମକା, ଏଇଟା ମାନେ ଯେନ୍ ସିଝେଇକରି ଖାଏସୁଁ କି ଭାଜିକରି ଖାଏସୁଁ, ଏ ଜିନିଷ୍ ମାନେ କିନି ଆମର୍ ଛୁଆମାନେ ନାଇଁ ଖାଅନ୍, ଖାଲି ମୁଇଁ ଖାଏସି ନ। ଆଉ ମକା ତ ବିଲକୁଲ ହଜବେଣ୍ଡ ବି ନି ଖାଅନ୍, ମୁଗଫଲି ଟିକେ ନଚେ ଖାଏସନ୍, ବାକି ମକା ହିଁ ନି ଖାଇସେ। ମୁଇଁ ଏକା ସବୁ ଏକଲା ଖାଏଲି। ତ ହେନ୍ତା କଥା ଏ। ସେ ବେଲେ କିନି ଆମେ ଛୋଟ୍ ଥିଲା ବେଲେ କିନି ଏନ୍ତା ଜିନିଷ୍ ମାନେ କେତେ ପୁରା ଆରାମସେ ଖାଉଁ, ଭଲ୍ ଲାଗେ ଆମକୁ। ଆଉ ଆଜିକାଲି ଛୁଆମାନେ ଯେ କିନି ଖାଲି ସେ ମଞ୍ଚୁରିଆନ୍, ଚାଉମିନ୍, ପାସ୍ତା ଏନ୍ତା ଜିନିଷ୍ ମାନେ ଖାଇବାର୍ ଅଭ୍ୟାସ ହେଇଛେ ତାକର୍। ଇମାନେ ସେ ଦେଶୀ ଜିନିଷ୍ ମାନେ ଆମର୍ କିନି କିଛି ଖାଇବାର୍ ମନ ନାଇଁ। କାଁ କରବ କହ?
ମୁଢ଼ି ବନାମି ଦେଖ। ଏଟା ଗାଜର, ଏଟା ଟମାଟର, ଏଟା ଧନିଆ ପତର, ମିର୍ଚା, ଆଉ ଏଟା ପିଆଜ, ଆଉ ଏଟା ଲେମ୍ବୁ। ମୁଢ଼ି ଟିକେ ବନାମା। ମିକ୍ସଚର।
ଆଉ ଇଟା କିନି ଦେଖ, ମୁଇଁ ଇହାଦେ ବନଉଛେଁ ମୁଢ଼ି ମୋର୍ ଲାଗି, ଆଉ ମୁଢ଼ି ମିକ୍ସଚର୍ ମୁଇଁ ଖାଏମି। ଇଟା ସେ ଯେନ୍ ମସଲା ମୁଢ଼ି ନି ବଲସନ୍ କେଁ, ଝାଲ ମୁଢ଼ି, ତ ହେଟା ବନଉଛେଁ। ତ ସବୁ ଯାହା ଯାହା ଦେବାର୍ କଥା ସବୁ କାଟିକରି ହେଟା ଦେଇଦେଲି। ଆଉ ତାର୍ ପରେ ଲାଷ୍ଟକେ ଦେଇଦେଲି ମୁଢ଼ି। ଆଉ ଏଥିରେ ଟିକେ ଦେଇଦେମା ସୁରଷୋ ତେଲ୍। ଆଉ ସୁରଷୋ ତେଲ୍ ନି ଦେଲେ ଭଲ୍ ନି ଲାଗେ, ତାର୍ ଯେନ୍ ସେଣ୍ଟ ନି ଆସି କେଁ, ସ୍ମେଲଟା ପୁରା ସୁରଷୋ ତେଲ୍ର ବଢ଼ିଆ ଲାଗ୍ସି, ଟେଷ୍ଟ ବି ଭଲ୍ ଲାଗ୍ସି। ତ ସୁରଷୋ ତେଲ୍ ଟିକେ ଦେଇଦେଲି, ଆର୍ ତାର୍ ଉପରେ ଏଟା ଟିକେ ଦେଇଦେଲି ବିଟ୍ ଲୁଣ। ଯେହେତୁ ସେ ଯେନ୍ ପିଆଜ, ଟମାଟର ସବୁ ନି ମିଶିଛି କେଁ, ଧନିଆ ପତର, ତ ଯଦି ଲୁଣ ନି ଦେବେ ବେଲେ କିନି ଟିକେ ଅଲନା ଅଲନା ଲାଗ୍ସି, ଭଲ୍ ନି ଲାଗେ ଟିକେ ଟେଷ୍ଟ ଲାଗି। ଖାଲି ହେଟା ଟିକେ ଜଷ୍ଟ ନ ବିଟ୍ ଲୁଣ ଟିକେ ଦେଇଦେଲି ଆଉ ଲେମ୍ବୁ ରସ୍ ଟିକେ ଚିପିଦେଲି। ଆଉ ତାପରେ ରେଡ଼ି ହେଇଯିବା ମୋର୍ ମୁଢ଼ି।
ଆଉ ଏଥିରେ କିନି ଯଦି ଆଲୁ ସିଝାଲାଟା ଦେଲେ ବି ହେସି, ନି ଦେଲେ ବି ହେସି। ବାକି କିନି ମତେ ଆଲୁ ଦେଲେ ଭଲ୍ ନି ଲାଗେ, କାଁ ହେଲେ କହ ତ ପୁରା ଲସ୍ କରି ଯାଏସି ମୁଢ଼ି, ହେଥିର୍ଲାଗି ମୁଇଁ ନି ଦିଏଁ। ଆଉ ଯାହାର ଇଚ୍ଛା ଲାଗୁଛେ ଦେଲେ ବି ହେବା, ନାହେଲେ ନାଇଁ। ବିନା ଆଲୁରେ ଆରାମସେ ବନେଇ ପାରବେ ଏନ୍ତା। ଆଉ ଲାଷ୍ଟକେ କିନି ଆଉ ଟିକେ କ୍ରାଞ୍ଚିନେସ୍ ହେବା ବୋଲିକିରି ହେଟା ଟିକେ ମୁଇଁ ଉପରେ ସେ ଯେନ୍ ମକା ଚିପ୍ସ ନାଇଁ ଥିସି କେଁ, ତ ହେଟା ଟିକେ ଦେଇଦେଲି। ଆଉ ମିକ୍ସଚର୍, ମକା ଚିପ୍ସ, ମୁଢ଼ି ସରସର ପୁରା ବନଲା ଦେଖୁନ୍। ତ ଚାଲୁନ୍ ଖାଏମା, ମୋର ମୁଢ଼ି ରେଡ଼ି ହେଇଗଲା।
ଦେଖ ମୁଢ଼ି। ମୁଢ଼ି ଖାଇସି ଆର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେଁ। ପୁରା ମସ୍ତ ଲାଗୁଛେ। ଏନ୍ତା କରି ମୁଢ଼ି ବନାବ ଆର୍ ଖାଇବ। ବଜାରର ସେ ଯେନ୍ ବିକସନ୍ ଝାଲମୁଢ଼ି କିନି, ଖାଇବାଟା ପୁରା ଭୁଲିଯିବ। ଆଉ ନାଇଁ ଖାଇନ ହେନ ବୋଲବ, ଘରେ ବନାବ ଆର୍ ଖାଇବ।
ତାରପରେ ଦେଖ, ମୁଇଁ କିନି ମୁଢ଼ି ଖାଇ ସାରିଲା ପରେ କିନି ଟିକେ ଶୋଇ ପଡ଼ିଥିନି, ଝୁମରା ଝୁମରା ଲାଗୁଥିଲା ମତେ ଯେ। ଆଉ ଆର୍ କିଛି ମୁଇଁ ଭିଡ଼ିଓ ଭଲସେ ନି ବନେଇନ ରନ୍ଧା ବଢ଼ାରଟା। ଆଉ ମୁଇଁ ଆଜି ବେଶୀ କିଛି ରନ୍ଧା ବଢ଼ା ନାଇଁ କରିନ, କାଁ ହେଲେ କି ଯେନ୍ ଆଗର ଦିନ ମୁଇଁ ବନେଇଥିଲି ତରକାରୀ ପତର କାଁ କାଣା ସବୁ ରହିଯାଇଛେ। ସକାଳ ହଜବେଣ୍ଡ ଡ୍ୟୁଟି ଯାଇଥିଲେ ବେଲେ ନି ଖାଇନ ସକାଲେ, ତ ଆଦର୍ଶ ଆଉ ମୁଇଁ ଏକଲା ଖାଇଥିଲୁ, ଆୟୁଷ ବି ନି ଥାଇ ବେଲେ ହେଥିର୍ ଲାଗି ସବୁ ଅଛି ବେଲେ ହେଟା ନି ରାନ୍ଧିନ କିଛି। ଇଟା ଡାଲି ବନେଇଛେଁ, ଡାଲିରେ ସବୁ ସବଜି ଟିକେ ଟିକେ ପକେଇ ଦେଇଛେଁ, ବାଇଗଣ, ଆଲୁ, ଗାଜର, ଟମାଟର ଏନ୍ତା କାଁ କାଣା। ଆଉ ଏଇଟା ଭାତ ହେଇଗଲାନ, ହେଟା ଡାଲ୍ ହେଇଗଲାନ, ରାହେର ଦାଲ୍ ରାନ୍ଧିଛେଁ ଆଜକା। ଆରୁ ଏଇଟା ଭେଣ୍ଡି ଆଲୁ ଭଜା କରିଛେଁ। ତ ଆଜିର ଲଞ୍ଚ ଇଟା ଖାଲି ବନେଇଥିଲାନ ତିନିଟା, ଭାତ, ଦାଏଲ୍ ଆଉ ଭେଣ୍ଡି ଆଲୁ ଭଜା। ଆଉ ରାତିରଟା ଥିଲା କିନି, ସେ ଚିଲି ପନିର ବନେଇଥିଲି, ଆଉ ସକାଲେ ଫେର୍ ମୁନଗା ଆଲୁ ତରକାରୀ ଯେନ୍ କରିଥିଲି ହେଟା ବି ଥିଲା। ତ ଆଉ କିଛି ନି କରିନ, ଖାଲି ବରି ଦୁଇଟା ଭାଜିଥିଲି, ଲିଆ ବଡ଼ି, ସେଟା ମୁଇଁ ନି ଦେଖେଇନ ଆପଣମାନଙ୍କୁ। ଆଉ ତାରପରେ ଏଇଟା କିନି ଦେଖ, ମାର୍କେଟ ଆଡ଼େ ଯାଇଥିଲେ ହଜବେଣ୍ଡ। ଆଜି ଡ୍ୟୁଟି ନି ଯାଇଥେନ, ରାତି ଡ୍ୟୁଟି ଯାଇଥିଲେ କିନି ବେଲେ ସକାଲୁ ନି ଯାଇନ। ତ ମାର୍କେଟ ନୁ ହେଟା ସାମାନ ପତ୍ର ଆଣିଥିଲେ, ଚାଉଲ ଆଉ ଗ୍ରୋସରୀ। ତ ହେଟା ସବୁ ଅଛି, ପଛେ ରଖମା।
ରନ୍ଧା ବଢ଼ା ସଲା ମୋର୍। ଆର୍ ଆଜ୍ କିନି ମୁଇଁ ଜହ ନି ରାନ୍ଧିନ। ମେଘ ଗୁଟେ ଫେର୍ ଆଇଲାନ, ବର୍ଷା ଫେର୍ ହେବା ବାଗିର୍ ଲାଗୁଛି। ଖାଲି ଭେଣ୍ଡି ଆଲୁ ଭାଜି ଦେଇଛେଁ ଆଉ ଡାଲି ବନେଇ ଦେଇଛେଁ। ଆଉ କାଲିର ମୁନଗା ତୁନ୍ ତ ଅଛି ଖାଲି। ହଜବେଣ୍ଡ ନି ଖାଇନ, ଆଦର୍ଶ ଆଉ ମୁଇଁ ଖାଇଥିନୁ ଖାଲି। ବେଲେ କରେଇ ତୁନ୍ ଥୁଡ଼ି ମୁଇଁ ଏକଲା ଖାଇ ପାରମି ବେଲେ ଅଛି ତେ। ବେଲେ ଆଉ ବେଶୀ କିଛି ନି ରାନ୍ଧିନ ଆଜକା। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କର୍ମା ନା, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ମୁଇଁ ରହିଲି, ଟାଟା।